ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲେ, ଦଶମ ଶ୍ରେଣୀ ପିଲାଙ୍କର FA2 ପରୀକ୍ଷା ପ୍ରସ୍ତୁତି ଆରମ୍ଭ ହୋଇସାରିଛି ପିଏମ୍ ଟ୍ୟୁଟୋରିଆଲରେ। ଯଦି ଦେଖିନଥିବ, ତେବେ ପ୍ଲେଲିଷ୍ଟକୁ ଯିବ। ଗୋଟେ ପ୍ଲେଲିଷ୍ଟ ବନା ହେଇଛି, ଯେଉଁଥିରେ ଲେଖା ହେଇଛି 10th class FA2 ପରୀକ୍ଷା ପ୍ରସ୍ତୁତି। ବୁଝିପାରୁଛ? ତେଣୁକରି ସେଇ ପ୍ଲେଲିଷ୍ଟରେ ତମେ କ'ଣ କରିବ ନା, ଆଉ ଯେତିକ ଭିଡ଼ିଓ ଅପଲୋଡ଼ ହେଇଛି ସାହିତ୍ୟ ଏବଂ ଇଂଲିଶର, ତାକୁ ମଧ୍ୟ ରିଭିଜନ ପରିସର ଭିତରକୁ ନେଇଯିବ। ପିଲେ, ଆମେ ଧାତୁ ଓ ଅଧାତୁର ଲାଷ୍ଟ କ୍ଲାସରେ MCQ ପାଟର୍ନର କୋଶ୍ଚିନ୍ କିଛି ଡିସ୍କସନ୍ କରିଥିଲେ, ଯେଉଁଟାକି ପୂର୍ବ କ୍ଲାସରେ ଆମେ ପାଠ ପଢ଼ିଥିଲେ। ମାନେ ଧାତୁ ଓ ଅଧାତୁର ଭୌତିକ ଗୁଣ ବେସିକ୍ରେ ଯେଉଁଗୁଡ଼ା ଥିଲା, ତାର MCQ pattern question discussion ସରିଥିଲା। ଆଜିର କ୍ଲାସରେ ଆମେ ଧାତୁ ଓ ଅଧାତୁର କ'ଣ ରାସାୟନିକ ଧର୍ମ ଯେଉଁ ରହିଛି, ତାକୁ ପଢ଼ିବା। ଏବଂ ତାମାନେ ଆଜି ଆମେ ବୁଝିବା ଧାତୁର ରାସାୟନିକ ଧର୍ମ। ଧାତୁର ରାସାୟନିକ ଧର୍ମ କହିଲେ କ'ଣ ବୁଝ ନା, ଧାତୁ କାହା କାହା ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ କ'ଣ ସୃଷ୍ଟି କରେ, ସେ ବିଷୟରେ ଆମେ ଜାଣିବା। ତ ଦେଖ, ଧାତୁ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିବ। ଧାତୁ କ'ଣ କରିବ ନା, ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ। ଆଉ ଧାତୁ କାହା ସହିତ ରାସାୟନିକ ପ୍ରତିକ୍ରିୟା କରେ ନା, ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ। ଧାତୁ ମୁଖ୍ୟତଃ ଏଇ ତିନୋଟି ଜିନିଷ ସାଙ୍ଗରେ କ'ଣ କରେ? ରାସାୟନିକ ପ୍ରତିକ୍ରିୟା କରେ। ତାମାନେ ଯେତେବେଳେ ଧାତୁ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଆମେ କ'ଣ ପାଇବା ନା, ଧାତବ ଅକ୍ସାଇଡ୍। ବୁଝିପାରିଲ? ଯେତେବେଳେ ଗୋଟିଏ ଧାତୁ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ଆମେ କ'ଣ ପାଇବା ନା, ଧାତବ ଅକ୍ସାଇଡ୍। ଏଠି ଲେଖିଛି ପିଲା ଦେଖ, କପର ଗୋଟିଏ ଧାତୁ, ଏଠି ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, କ'ଣ ବାହାରୁଛି ନା, କପର ଅକ୍ସାଇଡ୍। ବୁଝିପାରିଲ? କପର ଗୋଟିଏ ଧାତୁ, ଯେତେବେଳେ ସେ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ଆମେ କ'ଣ ପାଉଛେ? କପର ଅକ୍ସାଇଡ୍, ଯୋଉଟାକି ଗୋଟେ ଧାତବ ଅକ୍ସାଇଡ୍। ବୁଝିପାରିଲ? ମନେ ରଖିବ, ଯେତେବେଳେ ଗୋଟେ ଧାତୁ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ଆମେ କ'ଣ ପାଇବା ନା, ଧାତବ ଅକ୍ସାଇଡ୍। ବୁଝିପାରୁଛ? ତାପରେ ପିଲା, ଏଠି ଦେଖ ଲେଖିଛି ଗୋଟେ, ଯେତେବେଳେ ଆଲୁମିନିୟମ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ଯେତେବେଳେ ଆଲୁମିନିୟମ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ବାହାରୁଛି Al2O3। କ'ଣ ବାହାରୁଛି ପିଲେ? Al2O3। ପିଲେ, ଏଇଟାକୁ ମନେ ରଖିବ, ଆଲୁମିନିୟମ ଅକ୍ସାଇଡ୍। ପିଲେ, ଆଲୁମିନିୟମ ଅକ୍ସାଇଡ୍ ହେଉଛି ଗୋଟେ ଏମ୍ଫୋଟେରିକ ଅକ୍ସାଇଡ୍। ଆଲୁମିନିୟମ ଅକ୍ସାଇଡ୍ ହେଉଛି ଗୋଟେ ଏମ୍ଫୋଟେରିକ ଅକ୍ସାଇଡ୍। ପିଲେ, ଏମ୍ଫୋଟେରିକ ଅକ୍ସାଇଡ୍ କହିଲେ କ'ଣ ବୁଝ ନା, ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳୀୟ ଓ କ୍ଷାରୀୟ ସହିତ ରାସାୟନିକ ପ୍ରତିକ୍ରିୟା କରି, ଆଉ ଥରେ କହି ରଖୁଛି ପିଲା, ଶୁଣି ଦେଖ, ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ଓ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାହାକୁ ଉଭୟ ଧର୍ମୀୟ ଅକ୍ସାଇଡ୍ ବା ଏମ୍ଫୋଟେରିକ ଅକ୍ସାଇଡ୍ କୁହାଯାଏ। ତାମାନେ ଆଲୁମିନିୟମ ଅକ୍ସାଇଡ୍ ହେଉଛି ଗୋଟେ କ'ଣ ନା, ଏଭଳି ଧାତବ ଅକ୍ସାଇଡ୍ ଯିଏକି ଉଭୟ ଅମ୍ଳ ସହିତ ଆଉ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିପାରିବ? ଲବଣ ଆଉ ଜଳ ସୃଷ୍ଟି କରିପାରିବ। ତାମାନେ Al2O3 ହେଉଛି ଆମର ଗୋଟେ କ'ଣ? Amphoteric oxide. Very very important short question, ପରୀକ୍ଷାରେ ପଡ଼େ ସବୁବେଳେ। ବୁଝିପାରିଲ? Al2O3 ହେଉଛି ଗୋଟେ କ'ଣ? ଏମ୍ଫୋଟେରିକ ଅକ୍ସାଇଡ୍। ପିଲା, ମନେ ରଖିବ, ରୂପା ଓ ସୁନା ଅକ୍ସିଜେନ ସହ ପ୍ରତିକ୍ରିୟା କରେ ନାହିଁ। କିଏ? ରୂପା ଓ ସୁନା ଅକ୍ସିଜେନ ସହିତ ଉଚ୍ଚ ତାପମାତ୍ରାରେ ମଧ୍ୟ ପ୍ରତିକ୍ରିୟା କରିବେ ନାହିଁ। ପିଲେ, ଧାତୁ ଆଉ ଅମ୍ଳଜାନ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହୁଏ, କ'ଣ କ'ଣ ହୁଏ, ଯାହା କିଛି ଥିଲା ମୁଁ ତାକୁ ତମକୁ ଭଲ ଭାବରେ ବୁଝେଇ ଦେଇଛି। ଯଦି ବୁଝିପାରୁନଥିବ, ତେବେ କମେଣ୍ଟ ସେକ୍ସନ କମେଣ୍ଟ କରିବ। ବୁଝିପାରିଲ ପିଲେ? ଧାତୁ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା। ତାପରେ ଆମେ ବୁଝିବା ଧାତୁ ଜଳ ସହିତ ରାସାୟନିକ ପ୍ରତିକ୍ରିୟା। ପିଲେ, ମନେ ରଖିଥାଅ, ଯେତେବେଳେ ଗୋଟେ ଧାତୁ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ଆମେ ପାଇବା ନା, ଧାତବ ହାଇଡ୍ରୋକ୍ସାଇଡ୍। କ'ଣ ପାଇବା? ଧାତବ ହାଇଡ୍ରୋକ୍ସାଇଡ୍। ଯେତେବେଳେ ଗୋଟିଏ ଧାତୁ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଆମେ କ'ଣ ପାଇବା ନା, ଧାତବ ଅକ୍ସାଇଡ୍। ପିଲେ, ଏଠି ଦେଖ ଲେଖିଛି, ପୋଟାସିୟମ ଯେତେବେଳେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ହେଉଛି। କ'ଣ ହେଉଛି? ପୋଟାସିୟମ ହାଇଡ୍ରୋକ୍ସାଇଡ୍ ହେଉଛି। ତାପରେ ଉଜାନ ଗ୍ୟାସ୍ ବାହାରୁଛି। ଏଇଠି ତମକୁ ସବୁବେଳେ ସର୍ଟ କୋଶ୍ଚିନ୍ ପଡ଼େ ପରୀକ୍ଷାରେ, ଯେତେବେଳେ ଧାତୁ ଜଳ ସହିତ ପ୍ରତିକ୍ରିୟା କରିବେ, କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? କେଉଁ ଗ୍ୟାସ୍? ହାଇଡ୍ରୋଜେନ ଗ୍ୟାସ୍ ବା ଉଜାନ ଗ୍ୟାସ୍। ଏଠି ମୁଁ ଲେଖିନି ପ୍ଲସ୍ ହାଇଡ୍ରୋଜେନ ବୋଲି, ଏଠି ତମେ ଲେଖିଦିଅ। ବୁଝିପାରୁଛ? ପ୍ଲସ୍ ହାଇଡ୍ରୋଜେନ, ଧାତବ ହାଇଡ୍ରୋକ୍ସାଇଡ୍ ସହିତ ଆଉ କ'ଣ ବାହାରିବ? ହାଇଡ୍ରୋଜେନ ଗ୍ୟାସ୍ ବାହାରିବ। ବୁଝିପାରିଲ? ଯେତେବେଳେ ଗୋଟେ ଧାତୁ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ଆମେ କ'ଣ ପାଇବା ନା, ଧାତବ ହାଇଡ୍ରୋକ୍ସାଇଡ୍, ତା ସହିତ ହାଇଡ୍ରୋଜେନ ଗ୍ୟାସ୍ ମଧ୍ୟ ନିର୍ଗତ ହେବ। ଆଉ ପିଲା, ଏଇ ଯୋଉ ଧାତୁ ଜଳ ସହିତ ପ୍ରତିକ୍ରିୟା କରିବ, ଏଇଟା କୋଉ ରାସାୟନିକ ପ୍ରତିକ୍ରିୟା ହେବ ପିଲା ଦେଖ ନା, ତାପ ଉତ୍ପାଦୀ। କାହିଁକି ନା ପ୍ରତିକାରକ ପାର୍ଶ୍ୱରେ କ'ଣ ହଉଛି? ଯେତେବେଳେ ପ୍ରତିକ୍ରିୟା ହଉଛି, ସେତେବେଳେ ଉତ୍ପାଦ ପାର୍ଶ୍ୱରେ ପିଲା ଦେଖ କ'ଣ ହଉଛି ନା, ତାପ ଶକ୍ତି ଉତ୍ପନ୍ନ ହଉଛି। ତମେ ଜାଣିଛ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଉତ୍ପନ୍ନ ହେଇଥାଏ କୋଉଠି? ଉତ୍ପାଦ ପାର୍ଶ୍ୱରେ, ସେଇ ରାସାୟନିକ ପ୍ରତିକ୍ରିୟାଟାକୁ କ'ଣ କୁହାଯାଏ? ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁକରି ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ ହବ। ତାପରେ ପିଲା ଦେଖ, ଲେଡ୍, ତମ୍ବା, ରୂପା, ସୁନା ଜଳ ସହିତ ଆଦୌ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। ପିଲା, ଯଦି ରୂପା କି ସୁନା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରୁଥାନ୍ତେ, ତାହେଲେ ଆମେ ଗାଧେଇଲା ବେଳେ ବା ଇଏ ହେଲେ ଆର ଭିତରେ କ'ଣ ହେଇଥାନ୍ତା? ନିଶ୍ଚିତ ଭାବରେ ପରିବର୍ତ୍ତନ ହଉଥାନ୍ତା। ବୁଝିପାରୁଛ? କାହିଁକି ନା ଏଇଟା ଗୋଟେ ରୂପା, ତେଣୁକରି ଯେତେବେଳେ ଜଳ ସହିତ ଆମେ ଗାଧଉଛେ, ଇଏ କରୁଛେ, ତାହେଲେ ରାସାୟନିକ ପ୍ରତିକ୍ରିୟା କରି ଆର କ୍ଷୟ ଘଟୁଥାନ୍ତା, ନଚେତ ନାହିଁ କିଛି ନୂତନ ପଦାର୍ଥ ସୃଷ୍ଟି ହେଉଥାନ୍ତା। କିଛି ସେମିତି ହଉନାହିଁ। ତେଣୁକରି ମନେ ରଖିବ, ଲେଡ୍, ତମ୍ବା, ରୂପା, ସୁନା ଆଦୌ ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। ବୁଝିପାରିଲ ପିଲେ?
ଧାତୁ ସହିତ ଜଳ ପ୍ରତିକ୍ରିୟା ସରିଲା, ଧାତୁ ସହିତ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା ଆମେ ବୁଝିଲେ। ବର୍ତ୍ତମାନ ଆମେ ବୁଝିବା ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କିପରି କରେ। ବର୍ତ୍ତମାନ ଆମେ କ'ଣ ବୁଝିବା? ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କିପରି କରେ। ତ ଦେଖ, ଯେତେବେଳେ ଗୋଟେ ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଯେତେବେଳେ ଗୋଟିଏ ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ଆମେ କ'ଣ ପାଇବା ନା ଲବଣ ପାଇବା ଆଉ ହାଇଡ୍ରୋଜେନ ଗ୍ୟାସ୍ ପାଇବା। ଏଇଠି ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚିନ୍ ପଡ଼େ, ଯେତେବେଳେ ଗୋଟେ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରେ, ରାସାୟନିକ ପ୍ରତିକ୍ରିୟା କରେ, କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? କେଉଁ ଗ୍ୟାସ୍? ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହୁଏ। ଆକୁ ମଧ୍ୟ ମନେ ରଖିବ। ପ୍ଲେଟ୍ ଦେଖ, ଉଦାହରଣ ଲେଖିଛି। ଯେତେବେଳେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ଲୋରିକ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, କ'ଣ କହିଲି? ମ୍ୟାଗ୍ନେସିୟମ ଯେତେବେଳେ ହାଇଡ୍ରୋକ୍ଲୋରିକ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ଆମେ କ'ଣ ପାଉଛେ? Magnesium chloride plus H2, plus H2, ଯୋଉଟାକି ହାଇଡ୍ରୋଜେନ ଗ୍ୟାସ୍। ଏଇଟା ସର୍ଟ କ୍ୱେଶ୍ଚିନ୍, ପିଲାକୁ ମନେ ରଖିବ। ବୁଝିପାରିଲ? ଆଉ ଥରେ କହି ରଖୁଛି, ଦେଖ, ଯେତେବେଳେ ଗୋଟେ ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ଆମେ କ'ଣ ପାଇବା? ପାଇବା ଲବଣ ପାଇବା, ଆଉ କ'ଣ ପାଇବା? ହାଇଡ୍ରୋଜେନ ଗ୍ୟାସ୍ ପାଇବା। ପିଲେ, ଏଇ ରାସାୟନିକ ପ୍ରତିକ୍ରିୟାଟା ମଧ୍ୟ କ'ଣ ହବ ନା ଗୋଟେ ବିସ୍ଥାପନ ପ୍ରତିକ୍ରିୟା। କୋଉ ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟାକୁ ମଧ୍ୟ ମନେ ରଖିବ। ଏମିତି ବୁଲେଇ ବାଲେଇ ମଧ୍ୟ କ୍ୱେଶ୍ଚିନ୍ ଆସେ। ଉଦାହରଣ ବୁଝିଲ? ତାପରେ ଏଠି ଗୋଟେ ଜିନିଷ ଦେଇଛି, ଲେଖ, ଅମ୍ଳରାଜ। ପିଲେ, ଅମ୍ଳରାଜ ହେଉଛି ଗୋଟେ ଏମିତି ଜିନିଷ ଯୋଉଟାକି ହାଇଡ୍ରୋକ୍ଲୋରିକ ଏସିଡ୍ ଆଉ HNO3। HNO3 ହେଉଛି କ'ଣ ନା ନାଇଟ୍ରିକ୍ ଏସିଡ୍। ପିଲେ, ହାଇଡ୍ରୋକ୍ଲୋରିକ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ ଯେତେବେଳେ 3:1ରେ ମିଶିବେ, 3:1ରେ ମିଶିବେ, ତା ଦେହରୁ ଯେଉଁ ମିଶ୍ରିତ ଦ୍ରବଣଟା ହବ, ସେଇଟା ହବ କ'ଣ ନା ଅମ୍ଳରାଜ। ଅମ୍ଳରାଜ। ପିଲେ ଦେଖ, ଏଇ ହାଇଡ୍ରୋକ୍ଲୋରିକ ଏସିଡ୍ର କ୍ଷମତା ନାହିଁ ସେ ଜଳକୁ କ'ଣ କରିପାରିବ? ଧୋଇବେ, ମାନେ ସଫା କରିପାରିବ କି ତାକୁ ବିଯୋଜିତ କରିପାରିବ, ଡିଜଲ୍ଭ କରିପାରିବ କି ନାଇଟ୍ରିକ୍ ଏସିଡ୍ର ନାହିଁ। କିନ୍ତୁ ଏଇ ଦୁଇଟା ଯେତେବେଳେ ମିଶିଯିବେ, ଯେଉଁ ଦ୍ରବଣ ସୃଷ୍ଟି ହେବ, ସେଇଟା ହେବ ଅମ୍ଳରାଜ। ସେ ମଧ୍ୟ ସୁନା ସହିତ ରାସାୟନିକ ପ୍ରତିକ୍ରିୟା କରି ସୁନାକୁ ସଫା କରିବା, ଧୋଇବା ଇତ୍ୟାଦି, ସୁନା ଗଢ଼ିବା, ସଫା କରିବାରେ ମଧ୍ୟ ବ୍ୟବହାର କରାଯାଇପାରେ ଏଇ ଅମ୍ଳ ରାଜଟାକୁ। ସେଟା କାହା କାହାକୁ ମିଶିକି ହେଉଛି ନା ହାଇଡ୍ରୋକ୍ଲୋରିକ ଏସିଡ୍ ଆଉ କ'ଣ? ନାଇଟ୍ରିକ୍ ଏସିଡ୍। କେତେ ଅନୁପାତରେ? 3:1। ମଧ୍ୟ ମନେ ରଖିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ଆସେ, ଏଟା ସବୁବେଳେ ମନେ ରଖିବ। HNO3, ଯୋଉଟାକି ନାଇଟ୍ରିକ୍ ଏସିଡ୍, ଯେତେବେଳେ ଧାତୁ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ହବନି? ଉଜାନ ଗ୍ୟାସ୍ ନିର୍ଗତ ହୁଏ ନାହିଁ। ବୁଝିପାରୁଛ? ଏଠି ଯେତେବେଳେ HNO3 ଯେତେବେଳେ କ'ଣ କରିବ? ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଉଜାନ ଗ୍ୟାସ୍ ଉତ୍ପନ୍ନ ହୁଏ ନାହିଁ। ପିଲେ ଦେଖ, ଏଟା ତ ଆମେ ବୁଝିଗଲେ ରାସାୟନିକ ଧର୍ମ ଯାହା ସବୁ ରହିଛି ଧାତୁ ମାନଙ୍କର। ତାପରେ କ'ଣ କରିବା? ଆଜି ଇଭିନିଂରେ ହଉ କିମ୍ବା କାଲି ସକାଳେ ହଉ, ଆ ଉପରେ ଯେତିକ MCQ pattern question ଅଛି, ଯେଉଁଟାକି FA2 ପରୀକ୍ଷା ପାଇଁ ତୁମର ଉପଯୋଗୀ ହେବ, ତାର କିଛି FA2 question ଆମେ MCQ ପାଟର୍ନର ଡିସ୍କସନ୍ କରିଦେବା। ତାକୁ ମଧ୍ୟ ଦେଖିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରି ଜଣାଇବ। PM ଟ୍ୟୁଟୋରିଆଲରେ FA2ର ପରୀକ୍ଷା ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ। ଧନ୍ୟବାଦ। ଏବଂ ନବମ ଶ୍ରେଣୀ ପିଲାଙ୍କର FA2 ପରୀକ୍ଷା ପ୍ରସ୍ତୁତି ଆରମ୍ଭ ହୋଇସାରିଛି PM ଟ୍ୟୁଟୋରିଆଲରେ। ତେଣୁକରି ତୁମ ସାଙ୍ଗସାଥିମାନଙ୍କୁ ଜଣାଇଦେବ, ସେମାନେ ମଧ୍ୟ FA2ର ପରୀକ୍ଷା ପ୍ରସ୍ତୁତି କରାଇ ନେବେ PM ଟ୍ୟୁଟୋରିଆଲରୁ। ପିଲାମାନେ ଦେଖ, 2 ଦିନ ହେଲା ଦୁଇଟି ଭିଡ଼ିଓ।